ଦେବଗଡ଼ ପୌରପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ପୌରପରିଷଦରେ ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଉପସ୍ଥିତ ରହି ପୌର ଅଧିକାରୀ ଏବଂ କର୍ମଚାରୀଙ୍କ ସ୍ୱାୟତ୍ତ ଶାସନ ଦିବସର ଶୁଭକାମନା ଦେବା ସହ ଆହ୍ୱାନ ଦେଇଥିଲେ ଏକ ସ୍ୱଚ୍ଛ ଦେବଗଡ଼ ସହର ଗଠନ କରିବା ପାଇଁ ଏବଂ ସମସ୍ତଙ୍କର ସହଯୋଗ ଦରକାର ବୋଲି ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡିଡିଆରଡିଏ ଲୁକାସ ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସ୍ୱାୟତ୍ତ ଶାସନ ଥିବାବେଳେ ଉପନଗରପାଳ ପ୍ରଜିତ ଭୋଜ, ତଦନୀନ କାଉନସିଲର ଧର୍ମେନ୍ଦ୍ର ଦେବତା, କାଉନସିଲର ଇତିଶ୍ରୀ ମିଶ୍ର, ପିଙ୍କି ସାହୁ, ସରୋଜିନୀ ମୁଣ୍ଡା, କାର୍ତ୍ତିକ ମହାକୁଳ, ମଧୁସୂଦନ ବାଗ ଏବଂ ପୌରପରିଷଦର ମନମୁଖୀ କାର୍ଯ୍ୟ ଯୋଗୁଁ ପୂର୍ବରୁ ବୈଠକ ବର୍ଜନ କରିଥିଲେ ଏବଂ ଆଜିର ଦିବସରେ ମଧ୍ୟ ଆସିନଥିଲେ। ସେହିପରି ପୌରପରିଷଦ ପକ୍ଷରୁ ସଫେଇ କର୍ମଚାରୀମାନଙ୍କୁ ନୂତନ ବସ୍ତ୍ର ବିତରଣ କରିବା ସହ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ବନମାଳୀ ସେଠୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ରାଘବ ବେହେରା, ରାଘବ ବେହେରା।
ବାସୀମାନେ ଯେଉଁମାନେ ଅଛନ୍ତି ଦେବଗଡ଼ ଟାଉନର, ସମସ୍ତେ ଆମେ ଏହି ପ୍ରକ୍ରିୟାରେ ସହଯୋଗ ଦେବା ଏବଂ ସହରକୁ ସଫାସୁତୁରା ରଖିବା ପାଇଁ ସହର ରାସ୍ତାଘାଟ।
ବୁଲବା ଦୁଲି ଖେଲବା କି ନାଇଁ?
ନୂଆ ପେଣ୍ଟିଂ।
ହେ ଦେଖ।